ମଧ୍ୟ ଅହଙ୍କାରରେ ଧାଇଁଥାନ୍ତି ଅଧର୍ମ ଅନ୍ୟାୟ ପଥରେ। ସମୟର କାଳଚକ୍ରରେ ଦିନେ ଖସି ପଡ଼ନ୍ତି ତଳ ପାହାଚକୁ, ପାଇଥାନ୍ତି ନିନ୍ଦା ଅପନିନ୍ଦା କଳଙ୍କ, ଭୋଗିଥାନ୍ତି ଦାରୁଣ କଷ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ।
କଣ ହେଇଛି ଦେବର୍ଷି? ତୁମେ ଏତେ ବିବ୍ରତ କାହିଁକି? କଣ ହେଇଛି?
ନାରାୟଣ ନାରାୟଣ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ଯମରାଜାଙ୍କର ସମ୍ମାନ।
ଯମରାଜାଙ୍କର ସମ୍ମାନ ମାନେ?
ସେ ପରା ଜନ୍ମିବାକୁ ଯିବେ ମହିମଣ୍ଡଳକୁ, ପୁଣି ଜନନୀ କୋଳରେ ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ଶୁଣ କରୁଣା ସାଗର ହେ, ସ୍ରୋତେ ବୁଡ଼ିବ ଏ ସଂସାର।
ଦେବର୍ଷି,
ଶୁଣ କରୁଣା ସାଗର, ଜନମିବ ଯମ ଜନନୀ କୋଳରେ, ଜନମିବ ଯମ ଜନନୀ କୋଳରେ, ପଚାରେ ନର ଦେହରେ। ଶୁଣ କରୁଣା ସାଗର ହେ, ନିଜ କୂଳେ ହେବ ଜନମ, ଘୃଣା କରିବେ ସର୍ବଜନ। ଯମର ନୟନରେ ବାରି ପଡୁଅଛି ସକଳ ନାରୀ। କି ବୁଦ୍ଧି କରିବ ଦିଶୁ ନାହିଁ ବୁଦ୍ଧି, କି ବୁଦ୍ଧି କରିବ ଦିଶୁ ନାହିଁ ବୁଦ୍ଧି, ଶୁଣ ମୃତ୍ୟୁ ଆରତେ। ଶୁଣ କରୁଣା ସାଗର ହେ।
ପିଲାଦିନେ ଯିଏ ଯେପରି କରିଥାଏ ଅନ୍ୟାୟ ଅଧର୍ମ ଜୀବବଧ, ତାହା ବ୍ୟାଧିରେ ଯନ୍ତ୍ରଣା ଦେଇ ବୋହିଥାଏ ବିଷ।
ପ୍ରଭୁ
କିନ୍ତୁ ସିଦ୍ଧ ତପସ୍ୱୀ ମୋର ଆଶ୍ରିତକୁ ଦଣ୍ଡ ଦେବା ଘୋର ଅପରାଧ ଦେବର୍ଷି।
ନାରାୟଣ ନାରାୟଣ, ତାହେଲେ ଯମ କଣ ଜନ୍ମିବେ ଏ ମହିମଣ୍ଡଳରେ ପ୍ରଭୁ?
ଦେବର୍ଷି, କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ପ୍ରଭୁ
ହେ ଜାତି ପଡ଼ିଲା ଘୋର ବିପାତି, ସ୍ୱର୍ଗପୁର ଛାଡ଼ି ମର୍ତ୍ତ୍ୟପୁର ଯିବେ।
ଦେଖିବ କୁରୁବଂଶର ରକ୍ତର ନଦୀ।
ନାରାୟଣ ନାରାୟଣ।
ମୁଁ ଏବେ ଆସୁଛି ଦେବର୍ଷି, ମୁଁ ଏବେ ଆସୁଛି।
ପ୍ରଭୁ ପ୍ରଭୁ ପ୍ରଭୁ, ନାରାୟଣ ନାରାୟଣ। ତାହେଲେ ନିଜ କୂଳେ ଜନ୍ମ ନେବେ ମହାକାଳ ଚଣ୍ଡ, ପଶି ରାଜକୂଳେ ମହତ୍ୟ ବ୍ୟକ୍ତି ହୋଇବେ ତାଙ୍କରି ପିତା। ଏହା ଦେଖିବା ପାଇଁ ଦେବର୍ଷି ନାରଦକୁ ଅପେକ୍ଷା କରିବାକୁ ପଡ଼ିବ। ନାରାୟଣ ନାରାୟଣ, ଶ୍ରୀମନ